ମୁଁ ଏଠି ଲୁଣ ହଳଦୀ ଗୋଳେଇକି କଙ୍କଡ଼ାକୁ ଅଧଘଣ୍ଟା ପାଇଁ ଗୋଳେଇକି ରଖିଦେଇଥିଲି। ଏଠି ମୁଁ ଏଠି ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଅଧଘଣ୍ଟା ପୂର୍ବରୁ ମୁଁ ରଖିଦେଇଥିଲି। ଏବେ ଆମେ କଙ୍କଡ଼ାକୁ ଭାଜିଦେବା। ଏବେ ଆମର ଆଳୁ ଭଜା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଏବେ ଆମେ କଙ୍କଡ଼ାକୁ ଭଲସେ ଭାଜିଦେବା। ଗୋଟେ ଜାଗା ଗୋଟେ କାଢ଼ିଦେବା। ଏଠି ମୁଁ ତେଲ ନେଇଗଲି, କିଛି ଗୋଟା ମସଲା ରଖିଛି, ତେଜପତ୍ର, ଗୁଜୁରାତି ଖଣ୍ଡ, ଡାଲଚିନି ଏବଂ ବଡ଼ ଅଳେଇଚ ଏଟା ନେଇଛି। ଆମେ ଏମିତି ଶୁଖିଲା ପକାଇଦେବୁ। ମୁଁ ତେଜପତ୍ର ପକାଇଦେଲି, ବଡ଼ ଗୁଜୁରାତି ବା ବଡ଼ ଅଳେଇଚ, ଗୁଜୁରାତି ଖଣ୍ଡେ, ଡାଲଚିନି ଏବଂ ଜାଇଫୁଲ। ହାଲକା ଭାଜିଦେବା। ମୁଁ କଟା ପିଆଜ ପକାଇ ଦେଉଛି। ମୁଁ ହାଲକା ଲୁଣ ହାଲକା ପକାଇ ଦେଉଛି। ଲୁଣ ପକାଇଲେ ପିଆଜ ବହୁତ ଜଲ୍ଦି ଭାଜି ହେଇଯାଏ, କଲର୍ ବି ଭଲ ଆସେ। ମୁଁ ପିଆଜକୁ ଭଲସେ ଭାଜିଦେବି। ପିଆଜ ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ଏବେ ମୁଁ ମସଲା ରେଡ଼ି କରିଦେଇଛି। ମସଲା ପାଇଁ ମୁଁ ରସୁଣ ନେଇଯାଇଛି, ଅଦା ଏବଂ ପିଆଜ ଦେଇକି ଆମେ ଭଲସେ ମିକ୍ସ। ଏବେ ଆମର ପିଆଜ ଭାଜି ହେଇଯାଇଛି, ମୁଁ ଏବେ ମସଲା ଦେଇଦେଉଛି। ଅଦା, ରସୁଣ, ପିଆଜ କାଟିଥିଲି, ଏଠି ମୁଁ ତାକୁ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇଦେଲି। ଆମେ ଆକୁ ଭଲସେ ମିକ୍ସ କରିବା, ଭଲସେ ମିକ୍ସ। ଆପଣଙ୍କୁ ଯଦି ମସଲା କମ୍ ଲାଗୁଛି, ତେବେ ମସଲା ଅଧିକ କରିପାରିବେ। ଘରେ ମୋର ଛୋଟ ପିଲା ଯୋଗୁଁ ମୁଁ ଏଠି ମସଲା କମ୍ ନେଉଛି ଆଉ ରାଗ ବି କମ୍ କରୁଛି। ମୁଁ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ନେଇଯାଉଛି। ଜିରା ପାଉଡ଼ର ବି କିଛି ଗୋଟେ ଚାମଚ ନେଇଯାଉଛି। ଟମାଟୋ କାଟି ଗୋଟେ ନେଇଯାଉଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି କରିକି ଦେଇପାରିବେ। ମୁଁ ଏଠି ଟମାଟୋ ଗୁଣ୍ଡ ଗୁଣ୍ଡ କାଟିକି ନେଇଛି। ଆମେ ଭଲସେ ମିଶାଇଦେବା ମସଲାକୁ। ଯେତେ ମସଲା କଷା ହେବ, ତାର ଟେଷ୍ଟ ସେତେ ଅଧିକ ଆସିବ। ମସଲା ଯଦି କଷା ନ ହୋଇଥିବ, ତ ଆଇଁଷ କ'ଣ, ଭେଜ୍ ହେଉ କି ନନଭେଜ୍ ହେଉ, ମସଲା ଯଦି କଷା ନ ହୋଇଥାଏ ତ ତରକାରୀ ଟେଷ୍ଟ ପୁରା ବିଗାଡ଼ି ଦିଏ। ତ ମସଲାକୁ ଆମେ ଭଲସେ କଷେଇବା।
ମୁଁ ଏଠି କଭରକୁ ଦେଇଦେଉଛି। ହେଇଗଲାଣି ଆଉ କଷା ବି ଭଲସେ ହେଇଯାଇଛି। ଆମେ ଏବେ ପାଣି ଦେଇଦେବା। ମୁଁ ଲୁଣ ବି ଦେଇଦେଉଛି। ହାଫ୍ ଚାମଚ ଚିନି ଦେଉଛି। ବେଶୀ ଚିନି ଦେବାନି, ବେଶୀ ମିଠା ହେଇଯିବ। ସ୍ଲାଇଟ୍ ଟିକେ ଦେବା, ହାଲକା ମିଠା ଆସିବ। ଆମେ ମିକ୍ସ, ବହୁତ ସୁନ୍ଦର ବାସ୍ନା ମିଳିବ। ଏବେ ଆମର ହେଇଗଲା କଙ୍କଡ଼ା ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।